ଆମେ କ'ଣ କଲେ ଆମର ପରିସ୍ରା ଜଳାପୋଡ଼ା ହେବ ନାହିଁ? ପ୍ରଥମେ ଦେଖିବା, ପ୍ରଥମେ ଟିକେ ଆମେ ଚିନ୍ତା କରିବା ଆମେ କେତେ ପାଣି ପିଉଛେ, କେତେ ଖରାରେ ବୁଲୁଛେ। ଆମେ ମେନ୍ ହେଉଛି ସେଇ ଜିନିଷଟା। ଆମେ କ'ଣ କରୁଛେ? ପାଣି ଜମା ପିଉନି। ଏଇ ନ ପାଣି ପିଇବା ଦ୍ୱାରା କ'ଣ ହେଉଛି? ଆମର ପରିସ୍ରା କ'ଣ ହେଉଛି? ଜଳାପୋଡ଼ା ହେଉଛି। ସେଇ ଗୋଟେ ଜିନିଷ ଆମେ କ'ଣ କରିବା, ମିନିମମ୍ 2ରୁ 3 ଲିଟର ପାଣି ଟିକେ ପିଇବା ପାଇଁ ଚେଷ୍ଟା କରନ୍ତୁ ଆପଣ। ସେଇଟା କ'ଣ, ସେ ତା କରିବା ଦ୍ୱାରା କ'ଣ ହୁଏ? ଆମ ପରିସ୍ରା କ'ଣ ହୁଏ? ଜଳାପୋଡ଼ା ହୁଏ ନାହିଁ। ତା ସହିତ ଆମେ କ'ଣ କରିବା? କିଛି ସକାଳୁ ଉଠିଲେ କିଛି କ'ଣ କରିବା? କିଛି ଯୋଗ ପ୍ରାଣାୟାମ କରିବା। ଯେମିତି ଦେଖନ୍ତୁ, ମୁଁ ପରିସ୍ରା ଜଳାପୋଡ଼ା ପାଇଁ କିଛି ପ୍ରାଣାୟାମ କହୁଛି, ଯେମିତି ଶୀତଳୀ ପ୍ରାଣାୟାମ। ଶୀତଳୀ ପ୍ରାଣାୟାମ କ'ଣ କରେ? ତାକୁ କ'ଣ କରେ? ସେ ବଡ଼ିକୁ ଥଣ୍ଡା ରଖେ। କ'ଣ କରିବା? କେମିତି ଶୀତଳୀ ପ୍ରାଣାୟାମ କରିବା? ଜିଭକୁ ଆଗକୁ କାଢ଼ିକି ଏମିତି ଶ୍ୱାସକୁ କ'ଣ କରିବା? ଶ୍ୱାସକୁ କ'ଣ କରିବା? ଆମେ ପାଟି ପଟେ ନେଇକି ତାକୁ ନାକ ପଟେ ଛାଡ଼ିବା। ଦେଖନ୍ତୁ, ମୁଁ ପ୍ରାକ୍ଟିସ୍ କରୁଛି। ଶୀତଳୀ ପ୍ରାଣାୟାମ ମିନିମମ୍ 3ରୁ 21 ଥର ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ବଡ଼ି ବହୁତ ଶୀତଳ ହେଇଯିବ। ବଡ଼ି ଶୀତଳ ଯଦି ହେବ, କେବେ ଆପଣଙ୍କ ପରିସ୍ରା କେବେ ଜଳାପୋଡ଼ା ହେବ ନାହିଁ। ତା ସହିତ କ'ଣ କରିବା? କିଛି ଯେହେତୁ ଯେମିତି ଥଣ୍ଡା ଜାତୀୟ ଦ୍ରବ୍ୟ, ଯେମିତି ଆମେ କୋଲ୍ଡ ଡ୍ରିଙ୍କସ୍ ବି ପିଉଛେ, ସେଇଟା ଜମା ପିଇବା କଥା ନୁହଁ। ଯେମିତି ଆମେ ଦେଖନ୍ତୁ, ଆଖୁପଣା, ତରଭୁଜ, କାକୁଡ଼ି, ଆକୁ ଟିକେ ଭରପୁର ପରିମାଣରେ ଖାଇବା। ଆକୁ ଖାଇବା ଦ୍ୱାରା କ'ଣ ହୁଏ? ଆମ ବଡ଼ିରେ କେବେ ବଡ଼ି କେବେ ଗରମ ହୁଏ ନାହିଁ, ଆମ କ'ଣ ପରିସ୍ରା କେବେ ଜଳାପୋଡ଼ା ହୁଏ ନାହିଁ। ଥିଲା କ'ଣ ଥିଲା? ଆମେ କେଉଁଠି ଥିଲେ? ଆମେ ଥିଲେ ଶୀତଳୀ ପ୍ରାଣାୟାମ। ଶୀତଳୀ ପ୍ରାଣାୟାମ କରିଦେଲେ। ଏବେ ଆଉ ଗୋଟେ ପ୍ରାଣାୟାମ କରିବା, ଶୀତକାରୀ ପ୍ରାଣାୟାମ। କେମିତି କରିବା? ଦାନ୍ତକୁ ପ୍ରେସ୍ କରିବା। ଶୀତଳୀ ଆଉ ଶୀତକାରୀ କରିବା ଦ୍ୱାରା ବଡ଼ି କେବେ ଗରମ ହୁଏ ନାହିଁ। ତା ସହିତ ଆମେ କ'ଣ କରିବା? କିଛି ଆମେ ଯେମିତି କହିଲି, ଯେମିତି ଆଖୁପଣା, କାକୁଡ଼ି, ଗାଜର, ଆକୁ ଆମେ ଟିକେ ଭରପୁର ପରିମାଣରେ ଟିକେ ଆମେ ଖାଇବା। ଆମେ ଖାଇବା ଦ୍ୱାରା କ'ଣ ହୁଏ? ପରିସ୍ରା ଜଳାପୋଡ଼ା ହୁଏ ନାହିଁ। ଏଇ ଦୁଇଟି ଆସନ ଆକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଖାଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଦେଖେ, ଲାଇଫରେ କେବେ ଆପଣ ପରିସ୍ରା କେବେ ଜଳାପୋଡ଼ା ହେବ ନାହିଁ, ପରିସ୍ରା କେବେ ଆମର ହଳଦିଆ ରଙ୍ଗ କେବେ ଆସିବ ନାହିଁ। ସମସ୍ତଙ୍କୁ ନମସ୍ତେ।